ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସବୁ ବି ଭଲରେ ଅଛୁ। ଆଉ ଦେଖନ୍ତୁ, ସକାଳୁ ସକାଳୁ ଆମ ହନି କେମିତି ରେଡ଼ି ହେଇଛି, କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଟିକେ, ଦେଖନ୍ତୁ ଆମ ହନି କେମିତି ରେଡ଼ି ହେଇଛି, ତା ପାଇଁ କେମିତି ସଜା ହେଇଥିଲା ଦେଖନ୍ତୁ। ସେ ସବୁ ଘାଣ୍ଟି ଦେଲାଣି, ଫଟୋ ଉଠାଇଲା ତାର। ଆକ୍ଚୁଆଲି ଆଜି ଆମ ହନିକୁ 9 ମାସ କମ୍ପ୍ଲିଟ୍ ହେଇଗଲା, ସେଥିପାଇଁ ତାକୁ ଏସବୁ ସଜାସଜି କରିକି ତାକୁ ଫଟୋ ଉଠେଇଦେଲୁ ସକାଳୁ ସକାଳୁ। ଧନା ମାମା, ତମେ ରେଡ଼ି ହେଇଯାଇଛ? ଧନ, କହିଦିଅ ଟିକେ ସାଙ୍ଗମାନଙ୍କୁ, ମୁଁ ରେଡ଼ି ହେଇଛି ସାଙ୍ଗମାନେ। ଦେଖନ୍ତୁ ତାର କେମିତି ସବୁ ସଜା ହେଇଥିଲା, ବିସ୍କୁଟ ଫିସ୍କୁଟ ସବୁ। ସିଏ ବି ନିଜେ ବି ରେଡ଼ି ହେଇଛି କେମିତି ଦେଖନ୍ତୁ। ଧନ ତା 9 ମନ୍ଥ କମ୍ପ୍ଲିଟ୍ ହେଲା ବୋଲିକି ତାକୁ ଫଟୋ ଉଠାଲା ଆଜି। ଧନ ମାମା ହାଇ କରିଦିଅ। ଆମ ହନି କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିକି ଟିକେ ଜଣାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମୋର ଗାଧୁଆ ପାଧୁଆ ସବୁ ସରିଲାଣି, ପୂଜାପୂଜି ସବୁ କାମ ସରିଲା, ଆଉ ରୋଷେଇ ଷ୍ଟାର୍ଟ କରିଦେଲିଣି। ଡାଲି ହେଇଗଲା, ଭାତ ବସିଛି। ଆଉ ଯିବା ଏବେ କ'ଣ ପନିପରିବା ଟିକେ କ'ଣ ଟିକେ କାଟିଦେବା, କ'ଣ ରୋଷେଇ କରିବା ଆଜି ଦେଖିବା ଫ୍ରିଜରେ କ'ଣ ପରିବା ଅଛି। ଆଉ ବର୍ଷା ତ ଆମର କଣ୍ଟିନ୍ୟୁସ୍ ଲାଗିଛି, ଟୋଟାଲ୍ ଛାଡ଼ୁନି ବର୍ଷା। ଆମ ହନିକୁ ନିଦ ହେଇଯାଇଛି, ସେ ଶୋଇପଡ଼ିଛି ଦୋଳିରେ ଆରାମସେ। ଦେଖନ୍ତୁ କେତେ ଜୋର ବର୍ଷା, ଟୋଟାଲ୍ କ୍ଲାଇମେଟ୍ରେ କିଛି ବି ଚେଞ୍ଜ ନାହିଁ, ପୁରା ମେଘ। ବହୁତ ଶୀତ ବି ହେଉଛି, ସେଥିପାଇଁ ମୁଁ ସ୍ୱେଟର ବି ପିନ୍ଧିଦେଇଛି। ଆଉ ଆମ ହନି ବି ଆରାମସେ ଶୋଇଛି। ଦେଖନ୍ତୁ ଆମ ହନି କେମିତି ଆରାମସେ ଶୋଇଛି। ଶୀତ ପାଇଁ ବୋଲି ତାକୁ ନିଦ ହେଇଯାଇଛି, ପୁରା ଘୋଡ଼ା ଘୋଡ଼ି ହେଇକି ଶୋଇଛି। ଦେଖନ୍ତୁ ଫ୍ରେଣ୍ଡ, ଆଜି ଆମର ଫୁଲକୋବି, ଆଳୁ ଆଉ ବିନ୍ସ ଭଜା। ଆଉ ଏପଟେ ହେଉଛି ବାଇଗଣ ଆଉ ଟମାଟୋ ଭାଜି ଦେଉଛି, ଏଇଟା ଚଟଣି ବନେଇବି, କାହିଁକିନା ଆଜି ଶନିବାର ଯେହେତୁ ଆଉ ବାଇଗଣ ତ ପୋଡ଼ିବାର ନାହିଁ, ସେଥିପାଇଁ ବୋଲି ଏମିତି ତାୱାରେ ଭାଜିଦେବି। ତାପରେ ସେଟାକୁ ପିଆଜ ମରିଚ ସବୁ ଦେଇକି ଚଟଣି କରିଦେବା। ଆଉ ଏପଟେ ହେଇଛି ଡାଲି ଦେଖନ୍ତୁ, ଆଉ ଏଠି ଭାତ ହେଇସାରିଲାଣି। ଆଜି ଆମର ଏତିକି ହିଁ ଆଇଟମ୍ ହେଇଛି। ହସ ଆମ ହନି ହାମୁ ଖାଉଛି ଯେ, ହାମୁ ଖାଇବିନି କହୁଛି, ବେଶୀ ଦୁତ ହଉଛି। ଓଲ ମମ୍ମି ମା, ହାମୁ ଟିକେ ଟିକେ ଖାଇଲେ ସିନା ତମ ବଦ ପିଲା ହବ। ଆଉ କିନି ବଦ ପିଲା ହବ ଧନ? ମା ଦାଇ ଆମୁ ଖାଇବ। ଏ ଦେଖ, ଏ ଦେଖ, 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 ଆମ ପିଲା ଦେଖନ୍ତୁ ଆଜି ଡାଲି ଆମୁ ଖାଇଦବ। ମାଙ୍କ ହେଡ଼ି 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 ଦେଖ, ବାଇଆ ଆଇଲା। ଏ ମା, ବାଇଆ ମୋ ପିଲାକୁ ନେଇଯିବ। ଖାଇଦିଅ ଧନ, ହେଡ଼ି ବାଇଆ ନେଇଯିବ। ପାଣି ଦେବି, ପାଣି, ପାଣି ଦେବି, ପାଣି ଆ କରିଦେ, ପାଣି। ଦେଖନ୍ତୁ କେମିତି ହଉଛି ଆମ ହନି ଖାଇବା ପାଇଁ ବୋଲି। ହେଡ଼ି ହେଡ଼ି ନେଇଯିବ ତ। ଆଉ ଆଜି ଆମ ପିଲାକୁ ଦେଇଦେବା ତ, ଆଉ ବାଇ ଚଢ଼େଇ ଲଗେଇବାନି, କିଛି ଲଗେଇବାନି। ଇଏ ବାଇ ଚଢ଼େଇ ଦେଖିକି କହୁଛି, ଆକୁ ବାଇ ଚଢ଼େଇ ନାହିଁ, କିଛି ନାହିଁ, ହାମୁ ଖାଉନି, ଆକୁ କି ପାଇଁ ବାଇ ଚଢ଼େଇ ଲଗେଇବା, କଣ ବି ଲଗେଇବା? ଇଏ ତ ହାମୁ ଖାଉନି। ହାମୁ ଖାଇଦେ ମା, ଖାଇଦେ। ହେଡ଼ି ହେଡ଼ି କକି ଆଇଲା ବାୟା, କକି ବାୟା। ପାଣି ଦେବି, ପାଣି ଦେବି ଲଗେଇଲୁ। ଦେଖନ୍ତୁ ମୁଁ ବର୍ତ୍ତମାନ ଖାଉଛି। ଏଇଟା ଭାତ ଡାଲି, ଏଇଟା ବାଇଗଣ ଚକଡ଼ା, ଏଇଟା ଫୁଲକୋବି ଆଳୁ ବିନ୍ସ ଭଜା। ଖାଇଦେବା ଜଲ୍ଦି ଜଲ୍ଦି। ନେ ନେ ନେ, ଏ ନେ, ତତେ ନାଇଁ, ଯା ଯା ଏଠୁ ଯା।
ହାନା କରେ, ହାନା କରେ।
ଯା, ତତେ ନାଇଁ, ଯା।
ଦେଖ।
ତତେ ନାଇଁ, ଯା। ଆ ଆ, ତତେ ହାମୁ ଦେବି, ଆ ଆ, ତତେ ଦେବି ହାମୁ, ଆ ଆ ଆ, ଆକୁ ଦେବିନି, ଗନ୍ଧିଆ ପିଲାଟା। ନାଇଁ, ତାକୁ ନାଇଁ ନାଇଁ, ଆ ରାଗେ କେତେ ରିସା ହଉଛୁ ହୋ। ତ ଦେବିନି ତ ଆଉ। ଆରେ ଚକି ଦେବି ତତେ, ଆରେ
ତାକୁ ହାନା କରେ, ହାନା କରେ, ତାକୁ ହାନା କରେ,
କକି ଭାଇଆ, ଆରେ ତତେ ଦେବି, ଆରେ କକି ଦେବି, ଆ ତ ଚକି ଦେବି, ଆ।
ତାକୁ ହାନା କରେ। ଜିଗେ ଜିଗେ, ତା ଚୁଟି ଜିଗେ, ଚୁଟି ଜିଗେ, ଚୁଟି ଜିଗେ।
ଆକୁ ଦେବିନି, ଆ।
ଜିଗେ, ଚୁଟି ଜିଗେ, ଚୁଟି ଜିଗେ। ଆଉ ଆ ଆ ଆ ଆ।
ତତେ ନାଇଁ, ଯା ଯା ଏଠୁ ଯା।
ଆ।
ଯା ତତେ ନା ଯା।
ଆ ଆ ମନା କରୁଛି କି? ଚୁଟି
ଯା ତମ ବାବା ପାଖକୁ ଯା।
ଚୁଟି ଚୁଟୁଛି କି? ଚୁଟୁଛି କି?
ଯା ତମ ବାବା ପାଖକୁ ଯା, ଯା ତତେ ନା ଯା, ଯା ଏଠୁ ଯା। ମୋର ଗଲା, ରାଗିଗଲା ମୋ ପିଲା। ଲୋ ମୋ ଧନ ନା ଲୋ, ମୋ ପିଲା କାଇଁ? ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମେ ସମସ୍ତେ ଟିକେ ଟିକେ ଶୋଇକି ଉଠି ପଡ଼ିଲୁଣି। ଆଉ ଉଠିକି ମୁଁ ବାସନ ମଜାମଜି ସବୁ ସରିଲା କାମ। ଆଉ ଏଠି ଆମ ହନିକି ବି ଏବେ ଜଷ୍ଟ ଟିକେ ଖୁଏଇଲି, ତା ମୁଣ୍ଡ ବି ଆହୁରି କୁଣ୍ଡେଇନି। ତାକୁ ନେବି ବାହାରେ ଟିକେ ବୁଲେଇବି। ଆଜି ସେ ପୁରା ବୋର୍ ହେଇଯାଇଛି, ପୁରା ଦିନ ସାରା ଘର ଭିତରେ ଦି ଆଡ଼େ କବାଟ ଦେଇକି। ତା ବାବା ଥିଲେ ତ ବିଲକୁଲ କାଢ଼ିଏନି ଏମିତିରେ। ତାପରେ ଏମିତିରେ ବି ବହୁତ ବର୍ଷା ହେଉଛି ଆଜି, ହେଉଥିଲା, ଏବେ ଜଷ୍ଟ ଟିକେ କମିଛି 4ଟାରୁ। ତା ବାବା ଯାଇଛନ୍ତି ଘର ପାଇଁ କ'ଣ କ'ଣ ଟିକେ ଜିନିଷ ଆଣିବେ। ଅ ଧନ, ଯିବା ଯିବା ଯିବା। ତା କହିଦେଲି ବୁଲିବା ପାଇଁ ଯିବା କହିଛି, ସେ ସେଥିପାଇଁ କାନ୍ଦୁଛି, ଚାଲ ଜଲ୍ଦି ଯିବା। ହଁ, ରାଗନା, ଯିବା ଆମେ ବୁଇ ଯିବା। ହଁ, କହିଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଯାଉଛି। ହଁ, ସେ ପୁରା ରାଗିଗଲାଣି, ମୁଁ ଯାଉଛି ତାକୁ ଧରିକି ବୁଲେଇବା ନେବି। ଦେଖନ୍ତୁ ସାଙ୍ଗମାନେ, ଆମେ ବାହାରକୁ ଆସିଲୁ ଯେ ବାହାରେ କେହି ବି ଜଣେ ବି ସେତେ ବସିନାହାନ୍ତି କିଏ। ଆଉ ଥଣ୍ଡା ତ ପ୍ରବଳ ଲାଗୁଛି ବାହାରେ, ମେଘ ବି ଅନ୍ଧାର କରିଛି। ଏଠି ଆଉ ଥରେ ବୋଧେ ବର୍ଷା ଟିକେ ଟିକେ ଆରମ୍ଭ ହେଲାଣି, ଟିକେ କମିଥିଲା ଘଣ୍ଟାଟେ ହେଲା। ଆଉ କ'ଣ ବୁଲିବ ବାହାରେ? ଆମ ଗେଲୁଟା ଖାଲି ବାହାରେ ବୁଲିବାକୁ କହୁଛି ଯେ ଆଉ କ'ଣ କରିବା। ଧନ ମା, ଶୀତ ଲାଗୁନି ଧନ? କୁଆଡ଼େ ଯିବା? ଏମିତି ଅନ୍ଧାର ହେଇଛି, ବର୍ଷା ହେଉଛି, ଆମେ କୁଆଡ଼େ ଯିବା? କୁଆଡ଼େ ଯିବା ବର୍ଷା ହେଲେ? ତଳକୁ ଯିବା, ଯା ନା ମା, କାଦ ଓଲ ମୋ। ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମର ରୋଷେଇ ଚାଲିଛି। ଆଉ ଆଜି ଏବେ ଯାଇଥିଲେ ହଜବେଣ୍ଡ ଛତୁ ଟିକେ ଆଣିବେ ବୋଲି ଯାଇଥିଲେ, କିନ୍ତୁ ଛତୁ ମିଳିଲାନି ବର୍ଷା ପାଇଁ, ସେଥିପାଇଁ ପନିର ନେଇକି ଆସିଛନ୍ତି।
ହଉ ଦଉଛି।
ତ ପନିର ରୋଷେଇ ହେଉଛି। ଦେଖନ୍ତୁ, ମୋତେ ମନେ ନଥିଲା, ଏବେ ମନେ ପଡ଼ିଲା। ମୁଁ ଏବେ ପର୍ଯ୍ୟନ୍ତ ଅଟା ଚକୁନି ରୁଟି କରିବା ପାଇଁ ଭାବି ଦେଇଛି, କିନ୍ତୁ ଅଟା ଚକୁନି ଏପର୍ଯ୍ୟନ୍ତ।
ଦଉଛି
8ଟା ପରେ ହେଲାଣି ଟାଇମ୍। ଯିବା ଅଟା ଟିକେ ଚକୁଟି ଦେବା। ତରକାରୀ ରୋଷେଇ କରୁଛି, ହେଇଯିବ ଏଥର। ଆଉ 5-10 ମିନିଟ୍ ଲାଗିବ ତରକାରୀ ହେବାକୁ, ହେଇଯିବ। ଅଟା ଟିକେ ଚକୁଟି ଦେବା। ଆଉ ଆମ ହନି ସିଆଡ଼େ ତା ବାବା ସହିତ ଖେଳୁଛି। ବର୍ଷା ତ ଟିକେ ଛାଡ଼ିଛି ଏବେ, ଆଉ ଦେଖିବା ଆଉ କ'ଣ କରିବା। ଆଉ
ଦେହ ଦେହ ଟିକେ ହସି।
ଦେଖନ୍ତୁ, ଆମର ପନିର ତରକାରୀ ହେଇ ଆସିଲାଣି। ଦେଖନ୍ତୁ ସାଙ୍ଗମାନେ, ଆମ ହନି ଆସି କୋଉଠି ଠିଆ ହେଇଛି, ରୋଷେଇ ଘର ପାଖରେ ଚେୟାର ଉପରେ ଠିଆ ହେଇଛି। ଦେଖନ୍ତୁ, ଠିଆ ହେଇକି ପନିର ଖାଉଛି ଆମ ହନି। ଦେଖନ୍ତୁ ଗେଲୁ, ତମେ କୋଉଠି ଠିଆ ହେଇଛ ଧନ? କୋଉଠି ଠିଆ ହେଇଛ ମମି? ଦେଖନ୍ତୁ କେମିତି ରୋଷେଇ ପ୍ଲେଟକୁ ଧରିକି କେମିତି ଠିଆ ହେଇଛି ଦେଖନ୍ତୁ। କୋଉଠି ଠିଆ ହେଇଛ ଧନ? ହଁ, ହାଏ କହିଦିଅ ମାମା, ମୁଁ ପନିର ଖାଉଛି। ଦେବି, ଆଉ ଦେବି, ଆଉ ଦେବି ପନିର, ଆଉ ଦେବି ମାମା। ପନିର ଖାଇବ ମୋ ପିଲା? ପନିର ଖାଇବ ପୁଣି। ଦେଖନ୍ତୁ ପନିର ଖାଇବା ପାଇଁ କେମିତି ହଉଛି। ଏବେ ଯେଉଁ ଭିଡ଼ିଓଟି ଆପଣମାନେ ଦେଖିଲେ, ସେଇଟା ହେଲା ଆମର ଗୁଣପୁରର ଚଇତି ହେଉଛି ପର୍ବ, ସେଇଠିର ଭିଡ଼ିଓ। ମମିଆଙ୍କୁ କହିଥିଲି, ସେମାନେ ଭିଡ଼ିଓ ବନେଇକି ଛାଡ଼ିଛନ୍ତି। ଆଉ ପ୍ରତିବର୍ଷ ଏଇଟା ହେଉଛି ଆମର ଗୁଣପୁରରେ, ଆଉ ବହୁତ ଭଲ ଲାଗୁଛି ସେଇଠି। ମୁଁ ବି ଯାଇଛି କେତେଥର, ଆଉ ଏବେ ତ ଏଇଠି ଅଛି, ଯାଇହେବନି। ଏ ଧନ ମାମା ପଡ଼ିଯିବା। ଆଉ ଆପଣମାନେ ଯାଆନ୍ତୁ, ଯଦି ପାଖାପାଖି ଅଛନ୍ତି ଯାଆନ୍ତୁ, ଦେଖନ୍ତୁ ଆଉ ଚଇତି ପର୍ବର ମଜା ନିଅନ୍ତୁ। ବହୁତ ଭଲ ଲାଗିବ ଗଲେ। ଭଲ ଭଲ ପ୍ରୋଗ୍ରାମ୍ ବି ହେଉଛି ଆଉ ବହୁତ ସାରା ଜିନିଷ ବି ଆସୁଛି।
ଆଉ ଦେଖିବେ, ଏନ୍ଜୟ କରିବେ। ଆଉ ଏବେ ତ ଆମର ଖାଇବା ପିଇବା ବି ସବୁ ସରିଲା। ହନି ବି ଖାଇସାରିଲା। ଦେଖନ୍ତୁ କେମିତି ହେଉଛି ଧନା।
ମୋ ସିନ୍ଦୁରର ଅଧିକାରର ପିଜା।
ସିଏ ତା ବାବା କାଲିକି ତାଙ୍କ ଡ୍ୟୁଟି ଅଛି, ଯିବେ ତ ସେ ତାଙ୍କ ବ୍ୟାଗ୍ ସଜାଉଛନ୍ତି।
ଗୋଟେ ପିଜା, ଦୁଇଟି ପିଜା, ତିନୋଟି ପିଜା, ଚାରୋଟି ପିଜା, ପାଞ୍ଚଟି ପିଜା, ଛଅଟି ପିଜା, ସାତଟି ପିଜା, ସାତଟି ପିଜା କାମୁଡ଼ିକି ଆଣିଛନ୍ତି।
ଇଏ ପୁରା ଏକ୍ସାଇଟେଡ଼ ହେଇକି ପଳଉଛି ତାଙ୍କ ପାଖକୁ ସେ ବ୍ୟାଗ୍ ଝିକା ଝିକି କରିବା ପାଇଁ ବୋଲି। ଆଉ ବର୍ଷା ଆମର ଏପଟେ ଟିକେ କମିଛି ସନ୍ଧ୍ୟାଠୁ।
ଏ ହେଉଛି ତୁ ରାଜା ମୁଁ ରାଣୀ ପରିବାରର ପିଜା।
ଆଉ ଦେଖିବା ସକାଳୁ କ'ଣ ହେଉଛି କ୍ଲାଇମେଟ୍।
ଗୋଟିଏ ପିଜା, ଦୁଇଟି ପିଜା, ତିନୋଟି ପିଜା, ଚାରୋଟି ପିଜା, ପାଞ୍ଚଟି ପିଜା, ଛଅଟି ପିଜା, ସାତଟି ପିଜା।
ଆଉ ଖରା ହେଲେ ହିଁ ଭଲ, ବର୍ଷା ହେଲେ ବିଜାରିଆ, ପାଣି କାଦ ଏସବୁ ବିଜାର। ଆଉ କ'ଣ କହିବି, ଏତିକି ତ ସରିଲା।
ତାଙ୍କର ସାତଟିକୁ ୟାଙ୍କର ମଧ୍ୟ ସାତଟି।
ଆଜି ତ ଆପଣମାନେ ଦେଖିଲେ ଆମର ଭିଡ଼ିଓ କେମିତି କ'ଣ ଲାଗିଲା, ଆମକୁ ଟିକେ କମେଣ୍ଟ କରିକି ଜଣାନ୍ତୁ।
ସେକେଣ୍ଡ ରାଉଣ୍ଡ ପାଇଁ ତୁ ରାଜା ମୁଁ ରାଣୀ ପରିବାରରୁ କିଏ ଆସିବେ?
ଆଉ ଆମକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ଆମ ଟିମରୁ ଈଶ୍ୱର ଯିବେ। ମୋ ସିନ୍ଦୁରର ଅଧିକାର ପରିବାରରୁ କିଏ ଆସିବେ?
ରହିଲି, ଜୟ ଜଗନ୍ନାଥ।
ବଡ ବଡ ଚପଲ।